ଆପଣ ଦେଖୁନାହାନ୍ତି, ସେତେବେଳେ ବାହାଘରଟିଏ ହେଲେ, ବାହାଘରଟିଏ ହେଲେ ଝିଅର ମା କାନ୍ଦେ,
ଆଜ୍ଞା। ଆଜ୍ଞା। ହୁଁ।
ମୋ ଝିଅ ବାହା ହେଇଯାଉଛି ବୋଲି।
ହଁ।
କିନ୍ତୁ ଏବେ ବାହାଘର ହେଲେ ପୁଅ ମା କାନ୍ଦୁଛି, ମୋ ପୁଅ ବାହା ହେଇଗଲାଣି, ଗଲା ଶନି ଦଶା ଆସିଗଲା ମତେ। ଆଉ ଦେଖନ୍ତୁ, ସେତେବେଳେ ଝିଅ ଶାଶୁ ଘରକୁ ଗଲେ ମା କାନ୍ଦୁଥିଲା, ମୋ ପୁଅ ମୋ ଝିଅ କେମିତି ଚଳିବ, କେମିତି ସୁବିଧାରେ ଚଳିବ, କେମିତି ତା ଘରେ ଚଳିବ, ବାହାର ଲୋକ କେମିତି ବଞ୍ଚିବ।
ହଁ। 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 ହଁ।
ଝିଅର ମା ସିନା କାନ୍ଦୁଥିଲା କେମିତି ମୋ ଝିଅ ବଞ୍ଚିବ, ଏବେ ପୁଅର ମା କାନ୍ଦୁଛି, ବୋହୂ ଆଣିଲେ ମୁଁ କେମିତି ବଞ୍ଚିବି।
ହଁ। ବଞ୍ଚିବି କେମିତି ଚଳିବ?
ସମାଜ କେତେ ଅବକ୍ଷୟ ହେଲାଣି ଦେଖନ୍ତୁ। କାହିଁକି ନା ସଂସ୍କାର ସଂସ୍କୃତି ପରିବେଶ ଏମିତି ଓଲଟା ହେଇସାରିଲାଣି, ଆମେ ଆଉ କେହି କାହା ଆୟତରେ ନାହିଁ।
ହଁ। ନାଇଁ ନାଇଁ।
ତାହେଲେ ନିଜେ ଯେତେବେଳେ ନିଜକୁ ସଜାଡ଼ିବାନି, ଅନ୍ୟ କିଏ ସଜାଡ଼ିବ?
ହଁ। ସଜାଡ଼ି ପାରିବେନି କେହି।
ସାତ ଜନ୍ମର ତପସ୍ୟାର ଫଳ ନେଇ ଆମକୁ ମାଟିଏ ମିଳେ। ଭଲ ମାଟିଏ କାହିଁକି ମିଳେ? ଆପଣମାନଙ୍କର ଲେଖିନାହାନ୍ତି ରାଧାନାଥ ଉଷାରେ, କହିଲେ କେଡ଼େ ଭାଗ୍ୟବତୀ ହୋଇନଥିବଟି ଜନନୀ ତାର, ସ୍ତନ୍ୟପାନ ଦେଇ ବଢାଇଲା ସୁନ୍ଦର ପୁଅଟି ଯୋଗ୍ୟ ହେଲା ବେଳେ ଜଗତ ଯାକ କହନ୍ତି କେଡ଼େ ଭାଗ୍ୟବତୀ ତା ମା, ଏଡ଼େ ସୁନ୍ଦର ପୁଅକୁ ଜନ୍ମ ଦେଇଛି।
ହଁ। ହଁ।
ଆଉ ସେଇଠି ସେଇ ପୁଅକୁ କହନ୍ତି କେଡ଼େ ଭାଗ୍ୟବାନ ପୁଅ ଇଏ, କେଡ଼େ ସୁନ୍ଦର ମା ଗର୍ଭରୁ ଜନ୍ମ ହେଇଛି। କିନ୍ତୁ ସାତ ଜନ୍ମର ଭାଗ୍ୟ ଫଳ ନେଇକି ଯୋଉ ମାକୁ ଆମେ ପାଇଛେ, ମାକୁ ପେଲି ଦଉଛେ, କିନ୍ତୁ ନିଜ ପସନ୍ଦରେ ପାଇଥିବା ସ୍ତ୍ରୀ କି ଆମେ ଆପଣାର କରି ବସିଛେ।
ହଁ। ସେ ନିଜର ଆଉ।
ଆମ ସଂସ୍କୃତି ଜଗନ୍ନାଥ ସଂସ୍କୃତି, ଆମ ଦେଶ ଜଗନ୍ନାଥ ଦେଶ, ଆମ ମାଟି ଓଡ଼ିଆ ମାଟି, ଏମିତି ପରିବେଶ ପରମ୍ପରା ବିଶ୍ୱରେ କୋଉଠି ନାହିଁ।
ଆଜ୍ଞା। ହଁ। ନାଇଁ ନାଇଁ।
ଆପଣ ଦେଖୁନାହାନ୍ତି, ଆପଣମାନଙ୍କର କବି ସମ୍ରାଟ ଭଞ୍ଜଙ୍କ ଭାଷାରେ ସିଏ କହିଲେ ଇଏ ସୁନ୍ଦର ପରିବେଶ ଭିତରେ ଓଲଟା କଥା ତାର ସବୁ। ଜଗନ୍ନାଥ ସଂସ୍କୃତି ସବୁ ଓଲଟା ନା ଆଉ।
ଓଲଟା।
ଆପଣ କୋଉ ମନ୍ଦିରକୁ ଯିବେ ଦେଖିବେ ରାଧାକୃଷ୍ଣ, ରାମ ସୀତା, ଶିବ ପାର୍ବତୀ ବସିଥିବେ।
ଆଜ୍ଞା। ହଁ। ହଁ। ହଁ।
କିନ୍ତୁ ଜଗନ୍ନାଥଙ୍କ ମନ୍ଦିରକୁ ଗଲେ ଦେଖିବେ ଭାଇ ଭଉଣୀ କି ସାଙ୍ଗରେ ଧରି ଜଗନ୍ନାଥ ବସିଛନ୍ତି।
ଆଜ୍ଞା।
ସିଏ ସ୍ତ୍ରୀ କି ପାଖରେ ରଖିନାହାନ୍ତି।
ନା ନା।
ସିଏ ଓଡ଼ିଆବାସୀ କହୁଛନ୍ତି, ହେ ଓଡ଼ିଆବାସୀ, ଭାଇ କି ଭଉଣୀ କି ପାଖରେ ରଖ, ସ୍ତ୍ରୀ କି ଅଲଗା କର।
ହଁ। ହଁ। ଅଲଗା।
କିନ୍ତୁ ଆମେ ଭାଇ ଭଉଣୀ କି ଭିନ୍ନ କରିଦେଇକି ସ୍ତ୍ରୀ କି ପାଖରେ ରଖି ଘର ଭଡ଼ା ନେଇ ଭୁବନେଶ୍ୱରରେ ଓଲଟା।
ରହୁଛେ।
ତାହେଲେ ଆମେ ଭଲ ଶିଖିବା କୋଉଠୁ? ଆମ ପରମ୍ପରାକୁ ଆମେ ଛାଡ଼ିଦେଲା ପରେ ଆମେ ପାଇବା କେମିତି? କେଡ଼େ ବଡ଼ ଭୁଲ।